ଜଗନ୍ନାଥ ଭକ୍ତଙ୍କ ସହ ବିରାଟ ଧୋକା। 4.5 କୋଟି ଓଡ଼ିଆଙ୍କ ଭାବାବେଗ ସହ କୁତ୍ସିତ ଖେଳ। କେବଳ ଭୋଟ ପାଇଁ ଲକ୍ଷ ଲକ୍ଷ ଲୋକଙ୍କ ଶ୍ରଦ୍ଧା ଓ ଭକ୍ତିକୁ ପାଦରେ ଦଳିଦେଲେ। ଧରାପଡ଼ିଗଲା ବିଜେଡି ନେତାଙ୍କ ଅସଲ ଉଦ୍ଦେଶ୍ୟ। ଅର୍ପଣ ରଥ ନାଁରେ ଘରୁ ଘରୁ ଚାଉଳ ସଂଗ୍ରହ କଲେ, ଆଉ ଏବେ ସେଇ ଚାଉଳକୁ 50 କେଜିଆ ପ୍ୟାକେଟ କରି ବିକିବାକୁ ଯୋଜନା କରୁଛନ୍ତି। କଟକ ସଦର ବ୍ଲକ ଅନ୍ତର୍ଗତ ପରମହଂସରେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ସାରା ରାଜ୍ୟରେ ଅସନ୍ତୋଷର ନିଆଁ ଖେଳିଯାଇଛି। ପରମହଂସରେ ଲୋକଙ୍କଠାରୁ ସଂଗ୍ରହ କରାଯାଇଥିବା ଚାଉଳକୁ ବିକ୍ରି ପାଇଁ ଉଦ୍ୟମ କରାଯାଉଥିଲା ବେଳେ ପହଞ୍ଚି ଯାଇଥିଲେ ସାମ୍ବାଦିକ, ଆଉ ଧରା ପଡ଼ିଯାଇଥିଲା ଅର୍ପଣ ରଥ ନାଁରେ ବିଜେଡି କରୁଥିବା ଖେଳ। ଚାଉଳ ବିକ୍ରି ଯୋଜନା ସମ୍ପର୍କରେ ପ୍ରଶ୍ନ ପଚାରିବାକୁ ଉଦ୍ୟମ କରିବାରୁ ସେଠି ନିୟୋଜିତ ଜଣେ ଗ୍ରାମ ରୋଜଗାର ସେବକ ଦୌଡ଼ି ପଳାଇଥିଲେ। ହେଲେ ସେଠାରେ କାମରେ ଲାଗିଥିବା କିଛି ଲୋକ ସେ ଚାଉଳକୁ 50 କେଜିଆ ପ୍ୟାକେଟ କରି ରଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବାର ପ୍ରକାଶ କରିଥିଲେ। ଏହାକୁ ବ୍ଲକ ଅଫିସ ନିଆଯିବ କି ଅନ୍ୟ କେଉଁଠିକୁ ନିଆଯିବ, ତା ସେମାନେ ସ୍ପଷ୍ଟ ଭାବେ ଜାଣିନଥିବାର ଉଲ୍ଲେଖ କରିଥିଲେ। ହେଲେ ଏଥିରୁ ସାଧାରଣ ଲୋକଙ୍କ ସନ୍ଦେହ ସତ ପ୍ରମାଣିତ ହେଲା। ପରିକ୍ରମା ପ୍ରକଳ୍ପ ପାଇଁ ସଂଗ୍ରହ କରାଯାଇଥିବା ଚାଉଳ ପୁରୀରୁ ନେଇ ବିଭିନ୍ନ ଗୋଦାମ, ମନ୍ଦିରରେ ଜମା କରାଯିବା ପରେ ଲୋକଙ୍କ ସନ୍ଦେହ ବଢ଼ିଥିଲା। ଠାକୁରଙ୍କ ନାଁରେ ଚାଉଳ ସଂଗ୍ରହ କରି ତାକୁ ବିଜେଡି ନେତା ଓ କର୍ମୀ ଭୋଜିଭାତ କରି ଖାଇବାକୁ ଯୋଜନା କରିଥିବାର ଲୋକେ ଅଭିଯୋଗ କରିଥିଲେ। ତାଛଡ଼ା ବାରମିଶା ଚାଉଳ କେବେ ହେଲେ ଶ୍ରୀମନ୍ଦିରରେ ଲାଗିପାରିବ ନାହିଁ। ତେଣୁ ଚାଉଳ କେଉଁ ଉଦ୍ଦେଶ୍ୟରେ ସଂଗ୍ରହ କରାଯାଇଛି, ତାହାକୁ ନେଇ ପ୍ରଶ୍ନ ଉଠିଥିଲା। ଜନତାଙ୍କ ଅସନ୍ତୋଷ ଦୂର କରିବାକୁ ବିଜେଡି ସରକାର କିଛି ସେବାୟତଙ୍କୁ ହାତ କରି ଏକ ବୟାନ ଜାରି କରାଇଥିଲେ ଯେ ଏହାକୁ ବ୍ୟବହାର କରି ଖେଚୁଡ଼ି ଓ ପିଠା ପ୍ରସ୍ତୁତ କରାଯିବ। କିନ୍ତୁ ଶ୍ରୀମନ୍ଦିର ରୋଷଶାଳାରେ ବାରମିଶା ଚାଉଳରେ କେମିତି ଖେଚୁଡ଼ି ପ୍ରସ୍ତୁତ ହେବ ବୋଲି ପ୍ରଶ୍ନ ଉଠିଲା। ଆଉ ଏବେ କଟକର ପରମହଂସରେ ଘଟିଥିବା ଘଟଣା ବିଜେଡି ସରକାରଙ୍କ ଅସଲ ଉଦ୍ଦେଶ୍ୟର ପର୍ଦ୍ଦାଫାଶ କରିଦେଇଛି। ଏହାପରେ ଓଡ଼ିଶାର କୋଟି କୋଟି